ତ Hello friends, welcome to PR Job. ତ ପିଲାମାନେ, ଫାଇନାଲି ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ବା OPRB ତରଫରୁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିସାରିଛି, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଯେଉଁମାନେ ବି ଆପଣଙ୍କର PST, PET ଏବଂ CBT qualify କରିଥିଲେ, ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଆପଣଙ୍କର ସର୍କଲ୍ ୱାଇଜ୍ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିଛି, ସେଥିରେ ଆପଣ ଡିଟେଲ୍ ରୋଲ୍ ନମ୍ବର ଶୋ କରାହେଇଛି। ତ ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି, ଆପଣ ଡିଟେଲ୍ ଚେକ୍ କରିପାରିବେ। ମୁଁ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ତ ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ସର୍କଲ୍ ୱାଇଜ୍ ଟୋଟାଲ୍ ଉପରେ କେତେ ପିଲା ଆପଣଙ୍କର ସିଲେକ୍ସନ୍ ହେଲେ, ଟୋଟାଲ୍ ଉପରେ କେତେ ଭ୍ୟାକେନ୍ସି ଥିଲା ଏବଂ କେତେ ଟୋଟାଲ୍ ଉପରେ ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଇଛି ଏବଂ ସର୍କଲ୍ ୱାଇଜ୍ ଆପଣଙ୍କର କେତେ କ'ଣ କଟଅଫ୍ ଗଲା, ସେ ବିଷୟରେ ଆମେ ଲାଷ୍ଟକୁ ଡିସ୍କସନ୍ କରିଦେବା। ତ ଚାଲନ୍ତୁ, ପ୍ରଥମେ ଦେଖିନେବା ଆପଣଙ୍କ ସର୍କଲ୍ ୱାଇଜ୍ କେଉଁ କ୍ୟାଟେଗୋରୀ କେତେ କ'ଣ ସିଲେକ୍ସନ୍ ହେଲେ, ସେ ବିଷୟରେ ଟିକେ ଡିଟେଲ୍ ଦେଖିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ତ ପ୍ରଥମ ରହିଲା ଆପଣଙ୍କର ବ୍ରହ୍ମପୁର ସର୍କଲରେ OPRB ବା ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣ ରେଜଲ୍ଟ ସିଟ୍ ରହିଲା। ତ UR mail ଏଇଠି ଆପଣମାନେ ଡିଟେଲ୍ ଦେଖିପାରୁଥିବେ କେତେ ପିଲା ସିଲେକ୍ସନ୍ ହେଉଛନ୍ତି। ତ ଏଇ ଡିଟେଲ୍ ଆପଣ ଚେକ୍ କରିପାରିବେ। ତ UR ମେଲ୍ରେ ଆପଣଙ୍କର ଟୋଟାଲ୍ ଉପରେ 55 ପିଲା ସିଲେକ୍ସନ୍ ହେଉଛନ୍ତି। ସେଇ ହିସାବରେ UR female ମାତ୍ର ଆପଣଙ୍କର ଜଣେ ପିଲା ସିଲେକ୍ସନ୍ ହେଉଛନ୍ତି। ଏବଂ SC mail ଆପଣ ଏଇଠି ଦେଖିପାରୁଥିବେ, ସେଇଭଳି ST ଏବଂ ST female X ସର୍ଭିସରୁ ଜଣେ ସିଲେକ୍ସନ୍ ହୋଇଛନ୍ତି। ନେକ୍ସଟ ସର୍କଲଟି ଆପଣଙ୍କର ଯେଉଁ ଚୌଦ୍ୱାର ସର୍କଲଟି ରହିଛି, ତ ଚୌଦ୍ୱାର ସର୍କଲରେ ଆପଣଙ୍କର ଯେଉଁ ରେଜଲ୍ଟ ଆସିଛି, ସେଥିରେ UR ଏଇଠି ଆପଣମାନେ ଦେଖିପାରୁଥିବେ କେତେ ପିଲା ସିଲେକ୍ସନ୍ ହୋଇଛନ୍ତି। ସେଇଭଳି UR female ଆପଣଙ୍କର ମାତ୍ର ତିନି ଜଣ ସିଲେକ୍ସନ୍ ହେଉଛନ୍ତି। SC mail ଅଛି, SC ଫିମେଲ୍ରୁ ଜଣେ, ST mail ଏବଂ ଏକ୍ସ ସର୍ଭିସରୁ ଆପଣଙ୍କ ଚୌଦ୍ୱାର ସର୍କଲରୁ ତିନି ଜଣ ସିଲେକ୍ସନ୍ ହେଉଛନ୍ତି। ତ ନେକ୍ସଟ ଆପଣଙ୍କର ଦେଖିନେବା ଆପଣଙ୍କର କେଉଁ ସର୍କଲ ରହିଲା। ସମ୍ବଲପୁର ସର୍କଲରୁ ଆପଣ ଏଇଠି ଡିଟେଲ୍ ଦେଖିପାରୁଥିବେ। ସେଇଭଳି ସମ୍ବଲପୁର ସର୍କଲ ମଧ୍ୟ କେତେ ସିଲେକ୍ସନ୍ ହେଉଛନ୍ତି। ନେକ୍ସଟ କୋରାପୁଟ ସର୍କଲ, ନେକ୍ସଟ ଆପଣ ଲାଷ୍ଟ ରହିଲା ବାରିପଦା ସର୍କଲ, ଯାହାକି ଲାଷ୍ଟ ସର୍କଲ ରହିଲା। ତ ଟୋଟାଲ ଉପରେ ଆପଣଙ୍କର ଯେଉଁ 433ଟି ଆପଣଙ୍କର ଟୋଟାଲ ଉପରେ ଯେଉଁ ଭ୍ୟାକେଣ୍ଟ ଥିଲା, ସେଥିମଧ୍ୟରୁ ପାଖାପାଖି 371 ପିଲା ଆପଣଙ୍କର ସିଲେକ୍ସନ୍ ହେଉଛନ୍ତି ବା ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆସିଛି। ତ ରେଷ୍ଟ ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ରହିଲା, ସେଗୁଡ଼ା ଆପଣଙ୍କର ଅଲରେଡ଼ି ଭ୍ୟାକେଣ୍ଟ ଅଛି। ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ଆସିପାରେ କି ନ ଆସିପାରେ, ସେ ବିଷୟରେ OPRB ତରଫରୁ କୌଣସି ବି ଅପଡେଟ୍ ଆସିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ପାଖାପାଖି ଆପଣଙ୍କର ଆପଣମାନେ ମାନିକି ଚାଲନ୍ତୁ ପ୍ଲସ୍ ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଗଲା, ଯାହାକି ସବୁ ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଇନି। ତ ଏଠିରେ ଆପଣଙ୍କର କଟଅଫ୍ ଭେରି କରିଥାଇପାରେ। ଏବେ ଆମେ ଡିସ୍କସନ୍ କରିଦେବା ଟିକେ କଟଅଫ୍ ଉପରେ, ଆପଣଙ୍କର କଟଅଫ୍ କେତେ କ'ଣ ଗଲା। ତ ସର୍ବପ୍ରଥମେ ମୁଁ କହୁଛି, ଆପଣ ଯେଉଁ ପାଞ୍ଚଟି ସର୍କଲ ରହିଲା, ଆପଣମାନେ ଜାଣିଥିବେ କେଉଁ କେଉଁ ସର୍କଲ ରହିଲା। ଆପଣଙ୍କର ପାଞ୍ଚଟି ଟୋଟାଲ ଉପରେ ସର୍କଲ ରହିଲା। ସେ ପାଞ୍ଚଟି ସର୍କଲରୁ ଆପଣଙ୍କର ସର୍କଲ ୱାଇଜ୍ ଆପଣଙ୍କର କଟଅଫ୍ଟି ଯାଇଛି। ତ କଟଅଫ୍ ଲିଷ୍ଟ ବିଷୟରେ ଆପଣଙ୍କ OPRB ତରଫରୁ ଏପର୍ଯ୍ୟନ୍ତ କୌଣସି ବି ନୋଟିଫିକେସନ୍ ଆସିନି। ଏଟା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟା ରିଲିଜ୍ କରାଯାଇଛି। ମେ ବି ୟା ପରେ ଆଉ କୌଣସି ମେରିଟ୍ ଲିଷ୍ଟ ନ ଆସିପାରେ। ନେକ୍ସଟ ଆପଣ ଯେଉଁ କଟଅଫ୍ କଥା କହୁଛନ୍ତି, ତ କଟଅଫ୍ ଭେରି କରିଛି ସର୍କଲ ୱାଇଜ୍। କେଉଁ ପିଲାଙ୍କର 70 ଥାଇକି ହେଇନି, କିନ୍ତୁ 50 ପିଲାଙ୍କର ଆପଣଙ୍କର 50+ ପିଲାଙ୍କର ହେଇଛି, କିନ୍ତୁ 70+ ପିଲାଙ୍କର ହେଇନି କଟଅଫ୍ ଏଠି। ଠିକ୍ ଅଛି। ତ 45ରୁ 50, 55 ପିଲାଙ୍କର ଯେଉଁଠି ହେଇଛି, ସେଠି ଆପଣଙ୍କର 65 କିମ୍ବା 70 ପିଲା ରଖିଥିବା ପିଲା, ସେମାନଙ୍କର ଆପଣଙ୍କର ହେଇନି। ଏଟା କଟଅଫ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ ଭେରି କରିଥାଇପାରେ। ଅଲଗା ଅଲଗା ସର୍କଲରେ ଅଲଗା ଅଲଗା କଟଅଫ୍ ଯାଇଛି, କିନ୍ତୁ କଟଅଫ୍ ଡିଟେଲ୍ ନୋଟିଫିକେସନ୍ ଏବେ ଯାଏଁ ବି OPRB ତରଫରୁ ଛଡ଼ା ହେଇନି। ତ ଆନୁମାନିକ ମାନିକି ଚାଲନ୍ତୁ, ଆପଣଙ୍କର କଟଅଫ୍ଟି 60-70 ଭିତରେ ରହିଛି, କାରଣ ଯେଉଁ ପିଲା ବି ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କର 60-70 ଭିତରେ ରହିଛି କଟଅଫ୍। ବହୁତ ପିଲା କିଛି ଅଛନ୍ତି ଯେଉଁମାନଙ୍କର 70+ ହେଇକି ବି ସିଲେକ୍ସନ୍ ହେଉଛନ୍ତି, କିଛି ପିଲା ଅଛନ୍ତି ଯେଉଁମାନଙ୍କର 40 30ରେ ବି ସିଲେକ୍ସନ୍ ହେଉଛି। ତ ସେଟା ଡିଟେଲ୍ ଯେତେ ପର୍ଯ୍ୟନ୍ତ ଆପଣଙ୍କର କଟଅଫ୍ OPRB ତରଫରୁ ଡିଟେଲ୍ ନୋଟିଫିକେସନ୍ ପ୍ରୋଭାଇଡ଼ ନ କରାଯାଇଛି, ସେ ବିଷୟରେ କିଛି ବି କହିହେବନି। ତ ଏଇ ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ଥିଲା, ଏଟା ଆପଣଙ୍କର ଓନ୍ଲି ରୋଲ୍ ନମ୍ବର ଏଠିରେ ପ୍ରୋଭାଇଡ଼ କରାହେଇଛି। ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି ଫାଇନାଲ୍ ମେରିଟ୍ ଲିଷ୍ଟରେ, ସେମାନଙ୍କର ସର୍କଲ ୱାଇଜ୍ ରୋଲ୍ ନମ୍ବରଟି ପ୍ରୋଭାଇଡ଼ କରାହେଇଛି OPRB ତରଫରୁ। ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଡିଟେଲ୍ ଜଣାଇଦେଲି। ତ ଯେଉଁମାନେ ବି PDFଟା ଦରକାର, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ PDF ପାଇଁ, ନହେଲେ ଆପଣଙ୍କର OPRB website ଆପଣଙ୍କୁ PDFଟି ମିଳିଯିବ। ତ ଏହି ସର୍ଟ ଇନଫର୍ମେସନ୍ ଥିଲା, ଯାହାକି ଆପଣ ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ବା ଜେଲ୍ ୱାର୍ଡର ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ କରାହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇଦେଲି। ତ ତାପରେ ମୁଁ କହିଦେଉଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯେତେବେଳେ ବି ଏଇଭଳି ଜବ୍ ରିଲେଟେଡ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚାଇ ପାରିବି। ତ ରହିଲି, thank you.